କେନ୍ଦୁଆପଦା ଫାଣ୍ଡି କଳାହାଣ୍ଡି ଗାଁ ନିକଟ କପାଳି ନଦୀ କୂଳରେ ଉଦ୍ଧାର ହୋଇଛି କଙ୍କାଳଟି। ଖବର ପାଇ ଘଟଣାସ୍ଥଳରେ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ତେବେ କଙ୍କାଳଟି କିଛି ଦିନ ହେବ ନିଖୋଜ ଥିବା ବନ୍ତ ଥାନା ଫୁଲଗଡ଼ିଆ ଗାଁର ରାଧା ମୁଣ୍ଡଙ୍କର ବୋଲି ସନ୍ଦେହ କରାଯାଉଛି। ତେବେ ନିଖୋଜ ମହିଳାଙ୍କ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଚୁଡ଼ି ଏବଂ ଅନ୍ୟ ସାମଗ୍ରୀକୁ ଦେଖି ଏହା ତାଙ୍କ ଝିଅର ବୋଲି ଦାବି କରିଛନ୍ତି। ଝିଅକୁ ଶାଶୁଘର ଲୋକମାନେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ତେଣୁ ପୋଲିସ ଏ ହତ୍ୟା ମାମଲା ରୁଜୁ କରି ନିଖୋଜ ରାଧାଙ୍କ ସ୍ୱାମୀ ରାମ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ହେଲାଣି ଆମକୁ ଜଣେଇଲେ ତାଙ୍କ ଗାଁ ଲୋକ, କହିଲେ ହଉଛି ଆଉ ତମ ଝିଅ ଅଛି ତମ ଘରକୁ ଆସିଛି ନା? ଆମେ କହିଲୁ ନା, ଆମ ଘରକୁ ତ ଆସିନି। ଏଇଭଳିଆ ହେଉଛି। ଆମେ ହେଉଛି ତାପରେ ଆମେ ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ କିଛି ପାଇନୁ। ତାପରେ ତାଙ୍କରି ଗାଁ ଲୋକ ହେଉଛି କହିଲେ ଯେ ନଦୀ କୂଳରୁ ଏଇଭଳିଆ ହେଉଛି କଙ୍କାଳଟା ପଡ଼ିଛି। ଆମ ଭଉଣୀଟା ଆମେ ଭାବିମୁ କ'ଣ, ଦେଖିନୁ ଆମର ଭଉଣୀଟା ଆଉ ଚୁଟି ଆଉ ଶଙ୍ଖାର ଆମେ ଚିହ୍ନି ପାଇନୁ ଆଉ କ'ଣ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ ଫୋଲାନେ ଯୋଡ଼ିଛନ୍ତି। ପାର୍ଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯଦିଓ ବର୍ତ୍ତମାନ କଙ୍କାଳଟି ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି, ତାଙ୍କ ବୟସ କେତେ, ତାଙ୍କ ପରିଚୟ କ'ଣ, ଏବଂ ଯେମିତି ଏ ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଶାଶୁଘର ଲୋକ ତାଙ୍କୁ ମାରିକି ସେଠାରେ ପୋତି ଦେଇଛନ୍ତି ବୋଲି, ସେ ନେଇ କିଛି ସୂଚନା ଆସିପାରୁଛି କି, ଅପଡେଟ୍ ସୂଚନା ଶାଶୁଘରଙ୍କ ପକ୍ଷରୁ ଏବଂ ତାଙ୍କ ପରିବାର ପକ୍ଷରୁ?
ଦେଖନ୍ତୁ, ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଯୋଉ ରାଧା ମୁଣ୍ଡାଙ୍କୁ ହତ୍ୟା କରାଯାଇଛି। ରାଧା ମୁଣ୍ଡା ହେଲେ ବନ୍ଦ ଥାନା ନାଜି ଯୋଉ ବନ୍ଦ ଥାନା ଅନ୍ତର୍ଗତ ଫୁଲଗଡିଆ ଗାଁର ନାଜିରି ମୁଣ୍ଡାଙ୍କର ଝିଅ। ସେ 4 ବର୍ଷ ତଳେ ରାମ ବେହେରାଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉ ମାନେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ମନୋମାଳିନ୍ୟ ହଉଥିଲା। କିନ୍ତୁ ଗତ କିଛି ଦିନ ହବ ତାଙ୍କୁ ଆଉ ପରିବାର ଖୋଜି ପାଉନଥିଲେ। କିନ୍ତୁ ହଠାତ୍ ଗତକାଲି ଦେଖିଲେ ଯେ ନଦୀ କୂଳରେ ଜଣଙ୍କର ଯୋଉ ମହିଳାଙ୍କ ମୃତଦେହ ପଡୁଛି। ଏ ନେଇ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ କେନ୍ଦୁପଦା ଫାଣ୍ଡି ଘଟଣାସ୍ଥଳ ପହଞ୍ଚିଥିଲା। ତ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ଜିନିଷପତ୍ର ମିଳିଥିଲା, ଚୁଡ଼ି, ଶଙ୍ଖା ଫଙ୍ଖା ଏବଂ ଏଇ ଯୋଉ ପାଦର ପାଉଁଜି ସବୁ ଦେଖି ଜାଣିପାରିଲେ ଯେ ପରିବାର ଲୋକ ଜାଣିପାରିଲେ ହେଉଛି ତାଙ୍କ ଝିଅ ରାଧା ମୁଣ୍ଡା ବୋଲି। ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଫାଣ୍ଡି ଏ ନେଇ ସମସ୍ତ ଜିନିଷ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ପରେ ସାଇଣ୍ଟିଫିକ ଟିମକୁ ଡକେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ରିପୋର୍ଟ ଆସିଲା ପରେ ଜଣାପଡିବ ଏ ରାଧା ମୁଣ୍ଡାଙ୍କ ନୁହଁ ବୋଲି। କାହିଁକିନା ଆମେ ଯାହା ଶୁଣୁଥିଲୁ ଗାଁ ଶୁଣୁଥିଲୁ, ଉଭୟଙ୍କ ମଧ୍ୟରେ, ରାଧା ମୁଣ୍ଡା ଏବଂ ରାମ ବେହେରାଙ୍କ ମଧ୍ୟରେ ପାରିବାରିକ ବିବାଦ ଦୀର୍ଘ ଦିନ ଧରି ଲାଗିଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା, ଯାହାଫଳରେ ତାଙ୍କୁ ହତ୍ୟା କରାଯାଇଥିବା ଯାହା ଅନୁମାନ କରାଯାଉଛି। ତେବେ କି ଅପେକ୍ଷା କରିବାକୁ ପଡିବ ପୋଲିସ ତଦନ୍ତ ପ୍ରକ୍ରିୟା ଏବଂ ସାଇଣ୍ଟିଫିକ ଟିମର ଯୋଉ ରିପୋର୍ଟ ଆଧାରରେ ଜଣାପଡିବ। କାହିଁକିନା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଶରୀରଟି ନଷ୍ଟ ହୋଇଯାଇଛି, କେବଳ କିଛି ଅସ୍ଥି ପଡି ରହିଛି, ତ ନିଶ୍ଚିତ ଭାବରେ ଏ ଆଧାରରେ ଯାଞ୍ଚ ପରେ ହିଁ ସ୍ପଷ୍ଟ ହବ। ମନ୍ଦାକିନୀ।
ଓକେ ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସାଇଣ୍ଟିଫିକ୍ ଟିମ୍ ଖୁବ୍ କମ୍ ସମୟ ମଧ୍ୟରେ ସେଠାରେ ପହଞ୍ଚିବେ, ପୋଲିସ ବି ଏପଟେ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ନିକଟକୁ ପାର୍ଥ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।